ନମସ୍କାର ବନ୍ଧୁଗଣ, ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ତଲିପଡ଼ାଠାରେ ଘଟିଛି ଅଘଟଣ। ବିଦ୍ୟୁତ ତାର ଛିଣ୍ଡିଯାଇ 5ଟି ଗାଈର ମୃତ୍ୟୁ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଭେଡ଼େନ ଗ୍ରାମର ତଲିପଡ଼ାଠାରେ ସୋମବାର ସକାଳୁ ଏକ ଅଘଟଣ ଘଟିଛି। ତଲିପଡ଼ା ଏବଂ ନଦୀକୂଳ ମଝିରେ ଥିବା କ୍ଷେତ ଭିତରେ ବିଦ୍ୟୁତ ତାର ଛିଣ୍ଡି ପଡ଼ି 5ଟି ଗାଈର ମୃତ୍ୟୁ ହୋଇଛି। ଭେଡ଼େନ ଗ୍ରାମର ଅନନ୍ତ ସାହୁଙ୍କ 4ଟି ଗାଈ ଏବଂ ପ୍ରଦୀପ ସେନାପତିଙ୍କ ଗୋଟିଏ ଗାଈ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗାଈମାନେ ଚରିବାକୁ ଯାଇଥିବା ବେଳେ ତାଙ୍କ ଉପରେ ବିଦ୍ୟୁତ ତାର ଛିଣ୍ଡି ଯାଇଥିବା ସନ୍ଦେହ କରାଯାଉଛି। ଭେଡ଼େନ ଅଞ୍ଚଳରେ ବିଦ୍ୟୁତ ତାର ବିପଦସଂକୁଳ ଅବସ୍ଥାରେ ଥିବାରୁ ଏପରି ଅଘଟଣ ଘଟିଛି। ଗାଈ ପାଳନ କରିଥିବା ଚାଷୀମାନଙ୍କୁ କ୍ଷତିପୂରଣ ଦେବାକୁ ଦାବି ହେଉଛି। ଖବର ପାଇ ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକ ଘଟଣାସ୍ଥଳ ପରିଦର୍ଶନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ବିଦ୍ୟୁତ ବିଭାଗ ବିରୋଧରେ ଜନ ଅସନ୍ତୋଷ ଦେଖାଦେଇଛି। ଏନେଇ ଭେଡ଼େନ ଥାନାରେ ବିଦ୍ୟୁତ ବିଭାଗ ବିରୋଧରେ ଗାଈ ମାଲିକ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଭେଡ଼େନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।